ସ୍ୱାଗତ ସମସ୍ତଙ୍କୁ। ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମ୍ବଲପୁର ୟୁନିଭର୍ସିଟି ପୋଷ୍ଟ ଗ୍ରାଜୁଏଟ୍ କାଉନସିଲ୍ ତରଫରୁ PhD programme 2021 session ପାଇଁ ନୋଟିସ୍ ଜାରି ହୋଇଯାଇଛି। ଯେଉଁମାନେ ମଧ୍ୟ PhD admission କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ରେ ଆବେଦନ କରିପାରିବେ। ସେଥିପାଇଁ ନୋଟିସ୍ ବାହାରି ଯାଇଛି, ଆପଣମାନେ ଦେଖିପାରିବେ। ଲେଖା ହେଇଛି ଦେଖନ୍ତୁ, "Applications are invited online from the intending candidates for PhD program 2021 under various faculties of Sambalpur University as included in table 1 below." ତଳେ ଟେବୁଲ୍ ଦେଇଛି, ସେଠି ଦେଖିପାରିବେ। ହେଲା, ଆପ୍ଲିକେସନ୍ ଯେଉଁ ଫର୍ମଟା 28 ତାରିଖରୁ ଜାରି ହେବ, 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ ରହିଛି। ତ ଆପଣ ଦେଖନ୍ତୁ, anthropology, Ayurveda, biotechnology, chemistry, computer science engineering, earth science, economics, electronics, electrical, electronic engineering, electronics engineering, environmental science, education, home science, history, law, life science, management, mathematics, Odia, physics, political science, sociology, statistics. ତ ଏଇ 23ଟା ଫିଲ୍ଡରେ ଆପଣ PhD ପାଇଁ ଆବେଦନ କରିପାରିବେ। ତା'ର ଭ୍ୟାକେନ୍ସି ପୋଜିସନ୍ ମଧ୍ୟ ଦେଇଛି, ସାଇଡ଼୍ରେ ଦେଖିନିଅନ୍ତୁ। ସେତିକିଟା ଆପଣଙ୍କର ସିଟ୍ ଆଭେଲେବୁଲ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଯେଉଁ ପ୍ରାର୍ଥୀ ଚୟନ ଏଥିପାଇଁ ଯେଉଁ ପଢ଼ିବା ପାଇଁ ଆପଣଙ୍କର ଯେତେଟା ସିଟ୍ ଅଛି, ସେଇଟା ଏଣ୍ଟ୍ରାନ୍ସ ମାଧ୍ୟମରେ କରାଯିବ। ତ ଆପଣଙ୍କ ଏଲିଜିବିଲିଟି କ'ଣ ରହିବା କଥା ଦେଖିନେବା। ଏଲିଜିବିଲିଟି ଦେଖନ୍ତୁ, "A candidate who has obtained master degree in the concerned subject as mentioned in table 1 from Sambalpur." ତ ଆପଣ MA କରିଥିବା କଥା ରେକଗ୍ନାଇଜ୍ଡ କୌଣସି ୟୁନିଭର୍ସିଟିରୁ with at least 55% mark, ଆଉ ଆପଣ PhD programme ପାଇଁ ଏଲିଜିବୁଲ୍ ହେଇଯିବେ। ହେଲା, ଯଦି ଆପଣ ମିନିମମ୍ଟା MA କରିଥିବା କଥା। ଯଦି ଆପଣ MPhil କରୁଛନ୍ତି ବା ନେଟ୍ JRF ଆପଣ କ୍ଲିୟର୍ କରିଛନ୍ତି, ତାହେଲେ ମଧ୍ୟ ଆପଣ PhD ପାଇଁ ଆଭେଲେବୁଲ୍ ହେଇଯିବେ। ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେବ, ସେଇଟା 26 ନଭେମ୍ବର ଶୁକ୍ରବାର ଦିନ ହେବ, 11ଟାରେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ହିଁ ହେବ ଏବଂ 2 ଘଣ୍ଟା ସମୟ ଦିଆଯିବ। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ରହିବ। ଆଉ ବାକି ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ରିଜର୍ଭେସନ୍ କ୍ରାଇଟେରିଆ ରହିଛି, ସେଇଟା ମଧ୍ୟ ଯେମିତିକି ସେମିତି ରହିଛି, କ୍ୟାଟାଗୋରୀ ଅନୁସାରେ ରହିଯିବ। ଅନଲାଇନ୍ ଆପ୍ଲିକେସନ୍ ଫି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ₹2000, ଯେତେବେଳେ ଆପଣ ଆପ୍ଲାଏ କରିବେ ଷ୍ଟେଟ୍ ବ୍ୟାଙ୍କ ଚାଲାଣ ହିସାବରେ। ଆଉ ଆପଣଙ୍କର କେଉଁମାନଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆବେଦନ କରିବ ଆଉ କେଉଁମାନେ ଦେବେ ନାହିଁ, ସେଇଟା ବି ଦେଖିନିଅନ୍ତୁ। ଯେଉଁମାନେ MA କେବଳ କରିଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, କିମ୍ବା ଯେଉଁମାନେ UGC ବା CSIR net examination ବା ଗେଟ୍ ଏକ୍ଜାମିନେସନ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଏଇ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେମାନେ କେବଳ ଭାଇବା ଭୋକ୍ ଟେଷ୍ଟରେ ସିଲେକ୍ସନ୍ ହେବେ। ତ ଯେଉଁମାନେ MPhil କରୁଛନ୍ତି ବା ନେଟ୍ କ୍ଲିୟର କରିଛନ୍ତି ବା JRF clear କରିଛନ୍ତି, ସେମାନେ କେବଳ ଭାଇବା ଭୋକ୍ ଟେଷ୍ଟରେ ଆପଣ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର MPhil programme ଯଦି କ୍ଲିୟର କରିଛନ୍ତି, ଏକ୍ଜାମ୍ ରିଜଲ୍ଟ ଆପଣଙ୍କ ଆସିସାରିଲାଣି, ଆଟଲିଷ୍ଟ 60% ମାର୍କ ଆପଣଙ୍କ ଯଦି ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ ବିନା ଏଣ୍ଟ୍ରାନ୍ସ ଟେଷ୍ଟରେ କେବଳ ଭାଇବା ଭୋକ୍ ଟେଷ୍ଟ ଦେଇକି ଆପଣ ଏଥିପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଫାଇନାଲ୍ ସିଲେକ୍ସନ୍ କେମିତି ହେବ? The final merit list of the successful candidate shall be prepared by the nodal center by assigning weightage of 80 marks to the candidates' past academic career and 20 marks to the viva voce test. ତ ଆପଣ ଏକାଡେମିକ୍ କ୍ୟାରିୟର ମାର୍କରୁ 80 ଏବଂ ଭାଇବା ଭୋକ୍ ଟେଷ୍ଟରୁ 20 ମାର୍କ ନେଇକି ଆପଣଙ୍କର ଏଇଟା କରାଯିବ। ଯେଉଁମାନେ candidate needs to secure at least 10 marks in the viva voce test, ମାନେ ଆପଣ ଯେଉଁ ଭାଇବା ଟେଷ୍ଟରେ ଆପଣ ଆଟଲିଷ୍ଟ 10 ମାର୍କ ଯଦି ସିକ୍ୟୋର କରୁଛନ୍ତି, ତାହେଲେ ହିଁ ଆପଣ କ୍ୱାଲିଫାଏ କରିପାରିବେ ଏଥିପାଇଁ। The decision of the university authority shall be final. ତ ସେମାନଙ୍କର ଯେଉଁ ନିଷ୍ପତ୍ତି ଥିବ, ତାହା ହିଁ ଫାଇନାଲ୍ ହେବ। ଆପଣ ପୁଣି ତା ପାଇଁ ରିଚେକିଂ ପାଇଁ ଆବେଦନ କରିପାରିବେ ନାହିଁ। ଆଉ ଆପଣ PhD ପ୍ରୋଗ୍ରାମରେ ସମ୍ବଲପୁର ୟୁନିଭର୍ସିଟି ପାଇଁ ଯେଉଁ ବି ତାମାନେ ଆପଣଙ୍କର ନିୟମ ରହିଛି, ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିନିଅନ୍ତୁ ଏ ସଂକ୍ରାନ୍ତୀୟ ଯାହା ରହିଛି। Last date of online registration ପାଇଁ ଆପଣଙ୍କର ନଭେମ୍ବର 15 ଲାଷ୍ଟ ଡେଟ୍ ରଖାଯାଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ବାକି ମୁଁ ପର୍ସନାଲି କହିବି, ଆପଣ ତା ବହୁତ ଆଗରୁ ଆପ୍ଲାଏ କରିନିଅନ୍ତୁ, କାହିଁକି ନା ପରେ ସାଇଟ୍ ହ୍ୟାଙ୍ଗ ହେଇଯାଏ। ତାପରେ last date of submission of hard copy ଦେବା ପାଇଁ ଆପଣଙ୍କର 2 ଦିନ ସମୟ ଅଧିକ ମିଳିବ। 17 ତାରିଖ ନଭେମ୍ବର 2021 ସୁଦ୍ଧା ଆପଣ ହାର୍ଡ଼ କପି ଡକୁମେଣ୍ଟ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଯେଉଁ ହେବ, ସେଇଟା ଆପଣଙ୍କ 23 ତାରିଖ ଦିନ 5ଟା ସୁଦ୍ଧା ଆପଣଙ୍କୁ ଆସିଯିବ, ସେତେ ଆପଣ ଡାଉନଲୋଡ଼୍ କରିନେବେ। ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ଡେଟ୍ ରହିଛି, ଆପଣ ଆଗରୁ କହିସାରିଛି ମୁଁ, 26 ତାରିଖ ଶୁକ୍ରବାର ଦିନ ରହିବ, 11ଟାରୁ 1ଟା ପର୍ଯ୍ୟନ୍ତ। ଆପଣ ପୂର୍ବରୁ ପହଞ୍ଚିଯିବେ, ୟୁନିଭର୍ସିଟି କ୍ୟାମ୍ପସରେ ହେବ। Publication of result of entrance test ଯେଉଁ ରହିଛି, ରିଜଲ୍ଟ ଆପଣଙ୍କ ବାହାରିବ ଡିସେମ୍ବର 1 ତାରିଖରେ 5ଟାରେ ଏବଂ ଭାଇବା ଭୋକ୍ ଟେଷ୍ଟ ଯେଉଁଟା ହେବ ଆପଣଙ୍କର, ସେଇଟା 6 ତାରିଖ, 6 ଡିସେମ୍ବରରେ ହେବ ଏଇ ରିଜଲ୍ଟ ବାହାରିଲା ପରେ। ଆଉ ଫାଇନାଲ୍ ରିଜଲ୍ଟ ଆପଣଙ୍କର ଦିଆଯିବ 10 ତାରିଖ, ଆପଣ କ୍ୱାଲିଫାଏ କରିଛନ୍ତି ନା ନାହିଁ 10 ତାରିଖରେ। ଠିକ୍ ଅଛି।